Hi friends, good evening. ଆଜି ରାତିରେ ଆମର ଆଜି ରାତିରେ ଖାଇବା ପାଇଁ ଆମର ଆଜି ମଣ୍ଡା ପିଠା ତିଆରି ହେଉଛି। ସେଥିପାଇଁ ଚୁନା ଜନ୍ତା ସରିଗଲାଣି। ଏଠି ଏବେ ଗାଁରୁ ଛେନା ଆସିଥିଲା, ସେଇ ଛେନା ପାଇଁ ହିଁ ମଣ୍ଡା ପିଠା ତିଆରି ହେଉଛି। ଏବେ ପୁର ପ୍ରସ୍ତୁତି ଚାଲିଛି। ବିରି ପୁର ସରିଗଲାଣି। ଏଇ ୟାକୁ ଦହି ଛେନା ପାଇଁ, ଏଇ ଦହି ଛେନା ପାଇଁ ମଣ୍ଡା ପିଠା ତିଆରି ହେବ। ଏ ହେଉଛି ବିରି ପୁର। ବିରି ବଟା ହେଇଛି, ଏଥିରେ ଜିରା ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ନଡ଼ିଆ କୋରା ହେଇ ପଡ଼ିଛି ଏବଂ ଧନିଆ ପତ୍ର ପଡ଼ିବ। ଇଏ ଅଳ୍ପ ନଡ଼ିଆ ଛେନା, ଏଥିରେ ଗୁଡ଼ ପଡ଼ିବ, ନହେଲେ ଚିନି ପଡ଼ିବ, ଆଉ ଏଥିରେ ଗୁଜୁରାତି ଗୁଣ୍ଡ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିକିରି ଭଜା ହେବ। ଆଳୁ ପୁର ପ୍ରସ୍ତୁତ ହେଉଛି। ଏଥିରେ ଗ୍ରୀନ୍ ମଟର, ଆଳୁ ପଡ଼ିଛି। ଆଳୁ କଷା ହେବ, ଆଉ ମସଲା ଦିଆହେଇଛି, ପିଆଜ, ରସୁଣ, ଅଦା ପେଷ୍ଟ ଦିଆହେଇ କଷା ହେଉଛି। ଆଳୁ ପୁର ତିଆରି ହେବ, ଆଳୁ କଷା ପୁର ତିଆରି ହେବ। ଏବେ ପିଠା ଗଢ଼ା ଚାଲିଛି। ଏତିକ ପିଠା ଗଢ଼ା ସରିଲାଣି। ଏସବୁ ବିରି ପୁର ପିଠା। ଚୁନା ବଢ଼ିଆ ସେ ଜନ୍ତି ହେଇଯାଇଛି, ଏତେ କଷ୍ଟ କରିବାକୁ ପଡ଼ୁନି। ଏସବୁ ଆଳୁ ପିଠା। ଆଳୁ ପିଠା ଚିହ୍ନିବା ପାଇଁ ତ ଉପର ଗୋଜିଆ ହେଇଛି।
ହଁ ନା।
ଫାଟିଗଲାଣି ବା ପିଠା। ଏବେ ପିଠା ହେଇଗଲାଣି, ଏବେ କଢ଼ା ହେଉଛି। ବହୁତ ଗରମ ଅଛି ତ ସେଥିପାଇଁ ଟିକେ
କଷ୍ଟ ଲାଗୁଛି ଖାଇବାକୁ,
କାଢ଼ିବାକୁ ଡେରି ହେଉଛି। ଏଇ ଥିଲା ମୋର ଆଜିର ଭ୍ଲଗ୍ସ ଭିଡ଼ିଓ। ଆଜିର ଭ୍ଲଗ୍ସ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ମଣ୍ଡା ପିଠା କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।